ସମୁଦ୍ରରେ ଅନେକ ଛୋଟ ବଡ଼ ଦ୍ୱୀପ ରହିଥାଏ। ହେଲେ ଆମେରିକାର ହ୍ରଦରେ ଏମିତି ଏକ ଦ୍ୱୀପ ରହିଛି, ଯାହାକୁ ଲୋକେ ଠେଲି ଠେଲି ଘୁଞ୍ଚାଇଥାନ୍ତି। ଆମେରିକାର ୱିସ୍କନସିନ୍ରେ ଥିବା ଚିପେୱା ନାମକ ହ୍ରଦରେ ଏକ ଦ୍ୱୀପ ରହିଛି, ଯାହା ଭାସୁଥିବା ଦ୍ୱୀପ ଭାବରେ 40 ଏକର ପରିମିତ ଅଞ୍ଚଳରେ ଅବସ୍ଥିତ। ସେହି ଦ୍ୱୀପର ପୃଷ୍ଠ ଚିକ୍କଣ ହୋଇଥିବାରୁ ତାକୁ ଚିପେୱା ଫ୍ଲୋଜର, ଚିପେୱା ବୋଗ ବୋଲି କୁହାଯାଇଥାଏ। ଏହା ଏପରି ଏକ ଦ୍ୱୀପ ଯାହା ବେଳେବେଳେ ଲୋକଙ୍କ ଅସୁବିଧାର କାରଣ ବି ହୋଇଥାଏ। ସେଇଥିପାଇଁ ଲୋକଙ୍କୁ ଡଙ୍ଗା ସାହାଯ୍ୟରେ ଏହି ଦ୍ୱୀପକୁ ଠେଲିବାକୁ ପଡ଼ିଥାଏ। ରିପୋର୍ଟ ମୁତାବକ ଚିପେୱା ହ୍ରଦରେ ଏକ ବ୍ରିଜ୍ ରହିଛି, ଯାହାକି ହ୍ରଦର ପୂର୍ବ ଏବଂ ପଶ୍ଚିମ ଅଂଶକୁ ସଂଯୋଗ କରୁଥିବା ଏକମାତ୍ର ରାସ୍ତା। ମଝିରେ ମଝିରେ ଏହି ବ୍ରିଜ୍ଟି ଦ୍ୱୀପ ପାଇଁ ବନ୍ଦ ହୋଇଯାଏ, କାରଣ ଦ୍ୱୀପଟି ଭାସି ଆସି ବ୍ରିଜ୍ ପାଖରେ ଲାଖି ଯାଇଥାଏ। ଏଥିଯୋଗୁଁ ବ୍ରିଜ୍ରେ ଯାଉଥିବା ଲୋକଙ୍କୁ ଅସୁବିଧା ହେବା ସହିତ ଡଙ୍ଗା ଚାଳକମାନେ ମଧ୍ୟ ଅସୁବିଧା ଭୋଗ କରନ୍ତି। ଏହି କାରଣରୁ ପ୍ରତିବର୍ଷ ଡଙ୍ଗା ଚାଳକମାନଙ୍କୁ ଏହି ଦ୍ୱୀପକୁ ଠେଲିବାକୁ ପଡ଼ିଥାଏ। ପାଖାପାଖି 25ଟି ଡଙ୍ଗା ଚାଳକ ମିଶି ଡଙ୍ଗା ସାହାଯ୍ୟରେ ଦ୍ୱୀପଟିକୁ ବ୍ରିଜ୍ ଠାରୁ ଦୂରକୁ ନେଇଥାନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଏହି କାମ ପାଇଁ ସମସ୍ତଙ୍କ ପ୍ରୟାସର ଆବଶ୍ୟକତା ରହିଥାଏ। ତେବେ ଏହି ଦ୍ୱୀପ ସବୁବେଳେ ଭାସୁନଥାଏ। ଯେତେବେଳେ ଅଧିକ ଜୋରରେ ପବନ ହୁଏ, ସେତେବେଳେ ଦ୍ୱୀପରେ ଥିବା ଗଛଗୁଡ଼ିକ ଯୋଗୁଁ ଏହା ଭାସିବାକୁ ଲାଗିଥାଏ ଆଉ ଭାସି ଆସି ଏହି ବ୍ରିଜ୍ ପାଖରେ ଲାଖି ଯାଇଥାଏ, ଯେଉଁଥିପାଇଁ ପ୍ରତିବର୍ଷ ଡଙ୍ଗା ଚାଳକମାନେ ମିଶି ଏହାକୁ ବ୍ରିଜ୍ ଠାରୁ ଦୂରକୁ ନେଇଥାନ୍ତି।